ହଁ ସାର୍।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ମଞ୍ଚରୁ ହାପି ଦିୱାଲି କହୁଛି ଆପଣମାନଙ୍କୁ। ଆମେ 16,000 ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଛୁ, ସେମାନେ ନିଯୁକ୍ତି ପାଇଲେ। ଓଡ଼ିଶା ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା। ଇଏ ଏତେ ବଡ଼ ଆପଣଙ୍କର ତୁଷରା ଏୟାର ଷ୍ଟ୍ରିପ୍ ଅଛି, ଉଡ଼ାଜାହାଜ ପଡ଼ିଆ। ଆପଣମାନେ ଏଇଠୁ ଯାଇକି ସେଠି ବସିବେ, ଉଡ଼ାଜାହାଜରେ ବସିକିରି ଭୁବନେଶ୍ୱର ଯିବେ, ରାଉରକେଲା ଯିବେ, ଜୟପୁର ଯିବେ, ଆଉ ଏଇଠୁ ବସିକି ରାୟପୁର ବି ଯାଇପାରିବେ ଆପଣମାନେ।
दूसरा एयरपोर्ट में आपका 65 करोड़ रुपया अनुदान दिए हैं। उसके बाद
इसके पश्चात गणेश वंदना कार्यक्रम है। श्रीमती मीना जी तैयार हैं। मीना जी, जिन्होंने गणेश वंदना के लिए अपना नाम लिया है।
ଧନ୍ୟବାଦ।
ଟିକେ ଟିକେ ବଚତେ नहीं ना।
ଆରେ ଭାଇ, ଇଆଡ଼େ ବି ଜାଗା ଅଛି, ଇଆଡ଼େ ବି। ହଁ ସାର୍।
ये हमारे लिए, मारवाड़ी समाज के लिए गौरव की बात है। शायद मेरे जानकारी में मारवाड़ी सम्मेलन का दिवाली बंधु मिलन समारोह में पहली बार कोई मुख्यमंत्री हम लोगों के बीच पधारे हैं।
ସାର୍, ନମସ୍କାର।
स्वागत करें, अपने अपने स्थान पर बैठे हैं। स्वागतम मुख्यमंत्री, स्वागतम। उड़ीसा राज्य के मुख्यमंत्री, स्वागतम, स्वागतम। आदरणीय श्रीमान मोहन चरण जी माझी, आपका इस परिसर में स्वागत है। स्वागतम, स्वागतम। आदरणीय मुख्यमंत्री मोहन माझी, स्वागतम, स्वागतम। आदरणीय मुख्यमंत्री मोहन माझी, स्वागतम, स्वागतम। आदरणीय मुख्यमंत्री मोहन माझी, स्वागतम, स्वागतम। सिंहदेव जी पधार चुके हैं, सांसद श्रीमती संगीता सिंहदेव जी पधार चुके हैं, टिटलागढ़ के विधायक श्री नवीन जैन जी, मारवाड़ी सम्मेलन के अध्यक्ष संजय अग्रवाल अन्नू, कार्यकारी अध्यक्ष मोहन अग्रवाल जी एवं प्रांतीय सम्मेलन के पॉलिटिकल चेयरमैन श्रीमान विष्णु प्रसाद जी केडिया, वो आए एवं हमारे यशस्वी मुख्यमंत्री का सम्मान करें। स्वागतम, स्वागतम, मुख्यमंत्री स्वागतम। बेल्ट में बात्या हुआ था, उसके लिए हमारे समाज के तरफ से मुख्यमंत्री रिलीफ फंड को 1,11,111 रुपया दिया जा रहा है।
ବର୍ତ୍ତମାନ ମାରୱାଡ଼ି ସମ୍ମେଳନର ପୂର୍ବତନ ଅଧ୍ୟକ୍ଷ ନକୁଲ ଅଗ୍ରୱାଲ, ମାରୱାଡ଼ି ସମ୍ମେଳନର ସଚିବ ଗଜାନନ ଅଗ୍ରୱାଲ, ଯୁଗ୍ମ ସଚିବ ଅନିଲ ଅଗ୍ରୱାଲ ମହୋଦୟଙ୍କୁ ଅନୁରୋଧ କରୁଛି, ଆମର ମହାରାଜା ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେବଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଏବଂ ସମ୍ବର୍ଦ୍ଧିତ କରିବା ପାଇଁ।
ଯୁବା ମଞ୍ଚ ସମ୍ପାଦକ ସଞ୍ଜୟ ଅଗ୍ରୱାଲ, ଅନୁ ଭାଇ। ମୂଳୋତ୍ପାଟନ କରିବା ପାଇଁ ଯେ ଟାସ୍କ ଫୋର୍ସ ଗଠନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସେଠି ଚେୟାରମ୍ୟାନ ଭାବରେ ନିଯୁକ୍ତି ଦେଇ ଏ ଜିଲ୍ଲାରେ ଏହି ଦାଦନ ସମସ୍ୟା ସମାଧାନର ବାଟ ଖୋଲିବ। ଗୋପାଳଜୀ ଭାଇଙ୍କର ବିନା ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ କେବେ ସଫଳ ହେଇଥାନ୍ତା। ମୁଁ ଆଜି ସମାଜ ତରଫରୁ ଆମର ବିଧାୟକ ପ୍ରାର୍ଥୀ ଗୋପାଳଜୀ ଭାଇଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଠି ବିରାମ ଦେଉଛି। ମାନ୍ୟବର ମହାରାଜଙ୍କ ନିର୍ଦ୍ଦେଶ ରହିଛି, ମୁଁ କିଛି କହିବିନି, ମହାରାଣୀ କିଛି କହିବେନି, ନବୀନ ଭାଇ କିଛି କହିବେନି, ଗୋପାଳଜୀ ଭାଇ କହିବେନି। ଆମର ସମସ୍ତଙ୍କର ପ୍ରିୟ, ସମ୍ମାନାସ୍ପଦ, ଲୋକପ୍ରିୟ, ଜନପ୍ରିୟ ଓଡ଼ିଶା ପ୍ରଜାବତ୍ସଳ ମୁଖ୍ୟମନ୍ତ୍ରୀଙ୍କଠୁ ଆମେ ଶୁଣିବା। ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଆପଣ ଆଜି ଆମକୁ ଆଶୀର୍ବାଦ ବଚନ ପ୍ରଦାନ କରିବେ। ଶ୍ରୀଯୁକ୍ତ ମାଝୀ ମହୋଦୟ।
ମୁଁ ବି କିଛି କହିବି ନାହିଁ। ଆଜି ଗୋଟେ ପବିତ୍ର ଦିନ ବଲାଙ୍ଗୀର ପାଇଁ, ପବିତ୍ର ଦୀପାବଳି ପର୍ବର ଶୁଭ ଅବସରରେ ଆଜି ମୋତେ ବି ସୁଯୋଗ ମିଳିଲା ଆପଣମାନଙ୍କ ସହିତ ମିଶିବା ପାଇଁ। ଏବଂ ଆଜି ମଧ୍ୟ ବଲାଙ୍ଗୀର ଦିନ, ଗତକାଲି ଆଜି 2 ଦିନ ଧରିକି ଇଏ ଚାଲୁଛି। ସେଥିପାଇଁ ମଧ୍ୟ ମହାରାଜ ମୋତେ କହିଥିଲେ ବଲାଙ୍ଗୀର ଦିନ ଯେଉଁ ପାଳନ ହେଉଛି ସେଥିପାଇଁ ଯୋଗ ଦେବା ପାଇଁ। ଏବଂ ପରେ ଖବର ଆସିଲା ଯେ ଆପଣଙ୍କର ଏ ମାରୱାଡ଼ି ସମାଜ ତରଫରୁ ମଧ୍ୟ ଯେ ହାପି ଦିୱାଲି ହେଉଛି, ଦୀପାବଳି ଉତ୍ସବ ହେଉଛି, ଆପଣ ନିହାତି ଟିକେ ସେଠି ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ ଟିକେ ହାପି ଦିୱାଲି କରିବା ପାଇଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ମଞ୍ଚରୁ ହାପି ଦିୱାଲି କହୁଛି। ଆପଣମାନଙ୍କୁ ଦୀପାବଳିର ଶୁଭେଚ୍ଛା ଓ ଅଭିନନ୍ଦନ। ଭାରି ଖୁସି ଲାଗିଲା ଆପଣମାନେ ମୋତେ ଏତେ ଭଲ ପାଇକି ଏଠି ଡାକିଲେ। ବଲାଙ୍ଗୀରକୁ ଆମ ନୂଆ ସରକାର ଆସିଲା ପରେ ଇଏ ମୋର ପ୍ରଥମ ଗସ୍ତ। ମୁଁ ଏବେ ଯେ ବଲାଙ୍ଗୀର ଦିନ ଉତ୍ସବ ହେଉଥିଲା, ସେଠି ମଧ୍ୟ ମୁଁ ସେ ସମସ୍ତ ଉପସ୍ଥିତ ଥିବା ଲୋକମାନଙ୍କୁ, ଭାଇ ଭଉଣୀମାନଙ୍କୁ ଗୋଟିଏ କଥା ମୁଁ କହିଛି ଯେ ଇଏ ଗସ୍ତ ମୋର ଶେଷ ନୁହଁ, ଶେଷ ଗସ୍ତ ନୁହଁ। ଏ ବଲାଙ୍ଗୀରକୁ ମୁଁ ଆହୁରି ଅନେକ ଥର ମୁଁ ଆସିବି, ପର୍ବପର୍ବାଣୀରେ ଆସିବି, ବିକାଶ କାମରେ ଆସିବି ଏବଂ ଆପଣମାନଙ୍କ ସହିତ ମିଶିବା ପାଇଁ ଆସିବି ଏବଂ ଆମେ ସମସ୍ତେ ମିଶିକି ଇଏ ନୂଆ ବଲାଙ୍ଗୀର ଗଠନ କରିବା। ଆଜି ମହାରାଜ ଯେତେବେଳେ ମୋତେ ବଲାଙ୍ଗୀର ଯିବା ପାଇଁ କାର୍ଯ୍ୟକ୍ରମ ଦେଇଥିଲେ, ଏ କାର୍ଯ୍ୟକ୍ରମ ପାଇଁ ଆଜି ଆମେ ଯୋଜନା କରିଥିଲୁ ଏବଂ ଆମ ସରକାର ଆସିବା ପରେ ବଲାଙ୍ଗୀରରେ କ'ଣ କ'ଣ ବିକାଶ କାମ କରାଯାଇପାରିବ, ଆଉ ସେଥିପାଇଁ ବହୁ ଦିନରୁ ବିଭିନ୍ନ ଦାବି ସବୁ ଏ ଜିଲ୍ଲା ତରଫରୁ, ଅଞ୍ଚଳ ତରଫରୁ ମଧ୍ୟ ରାଜ୍ୟ ସରକାର ନିକଟରେ ଏବଂ କେନ୍ଦ୍ର ସରକାର ନିକଟରେ ମଧ୍ୟ ଅନେକ ସମୟରେ ଅନେକ ଦାବି ଆପଣମାନଙ୍କର ଜନପ୍ରତିନିଧି ମାଧ୍ୟମରେ, ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ, ଆପଣଙ୍କର ଏ ମାରୱାଡ଼ି ସମାଜ ତରଫରୁ ମଧ୍ୟ ଅନେକ ଦାବି ଆପଣଙ୍କର ବହୁତ ଦିନ ଧରିକି ଏ ଦାବି ବାରମ୍ବାର ହେଇ ଆସୁଛି। ଏବଂ ବଲାଙ୍ଗୀର ଜିଲ୍ଲା ମଧ୍ୟ ଏଠି ନେତୃତ୍ୱ ଦେବାରେ, ପ୍ରତିନିଧି ତିଆରି କରିବାରେ ଭଲ ନେତା, ଭଲ ପ୍ରତିନିଧିତ୍ୱ, ଭଲ ଅନୁଷ୍ଠାନ, ଭଲ ମାରୱାଡ଼ି ସମାଜ, ଇଏ ସବୁଥିରେ କେବେ କମି କରିନାହିଁ। ଏ ବଲାଙ୍ଗୀର ଜିଲ୍ଲା ସବୁବେଳେ ସବୁବେଳେ ରାଜ୍ୟ ସ୍ତର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେଇଛନ୍ତି। ମୁଁ ଶୁଣିଥିଲି ଯେ ଯେତେବେଳେ ମହାମାରୀ କରୋନା ଆସିଥିଲା, ମାରୱାଡ଼ି ସମାଜ ଆଗରେ ଛିଡ଼ା ହେଇଥିଲା, ହଁ କି ନାହିଁ? ଆପଣମାନେ ଖାଲି ବଲାଙ୍ଗୀର ଜିଲ୍ଲା ଲୋକଙ୍କୁ ନୁହଁ, ସାରା ଓଡ଼ିଶା ଲୋକଙ୍କୁ ମଧ୍ୟ ବିଭିନ୍ନ ସମୟରେ ସାହାଯ୍ୟ କରିଥିଲେ। ଏବଂ ଯୋଉଠି ବି ଆପଣଙ୍କର ମାରୱାଡ଼ି ସମାଜ ଅଛନ୍ତି ଜିଲ୍ଲାରେ ମଧ୍ୟ, ସେମାନଙ୍କ ମାଧ୍ୟମରେ ମଧ୍ୟ ଯେକୌଣସି ଅଞ୍ଚଳରେ ଗୋଟେ ଲୋକ ଯଦି ଅସୁବିଧାରେ ପଡ଼ିଲା, ଆପଣଙ୍କର ଏ ମାରୱାଡ଼ି ସମାଜ ମଧ୍ୟ ତାଙ୍କୁ ଉଦ୍ଧାର କରିବାରେ, ସେ ଭାରତ ବର୍ଷର ଯେକୌଣସି ଜାଗାରେ ଥିବ, ତାକୁ ଯୋଉ ଜାଗାକୁ ସେ ଯିବା ପାଇଁ ଚାହିଁବ ତାକୁ ପହଞ୍ଚାଇବାରେ ମଧ୍ୟ ସାହାଯ୍ୟ କରୁଥିଲା ଆପଣଙ୍କର ଏ ସମାଜ। ଏବଂ ସମସ୍ତେ ଏଥିରେ ଆପଣମାନେ ମିଶିକିରି କାମ କରୁଥିଲେ। ଆଜି ମୋତେ ଭାରି ଖୁସି ଲାଗିଲା। ମୁଁ ଆଜି ଆସୁଛି, ଆପଣ ଜାଣିବି ଆପଣମାନେ ନିଜେ ଆପଣମାନେ କିଛି ଅର୍ଥ ଆପଣମାନେ ସଂଗ୍ରହ କରିକିରି ଆଜି ଗତ 25 ତାରିଖରେ ଯେ ହେଇଯାଇଥିବା ସାଇକ୍ଲୋନ ଦାନା, ଆଉ ତା ପାଇଁ ମଧ୍ୟ ଯେଉଁମାନେ ଆଫେକ୍ଟେଡ ହେଇଛନ୍ତି ସେ ଲୋକଙ୍କୁ ଟିକେ ସାହାଯ୍ୟ ପହଞ୍ଚିବା ପାଇଁ ଆପଣ ଯାହା ବି ହେଉ ଆଜି ଗୁଣ୍ଡୁଚି ମୂଷା ଭଳିଆ ଆଜି ଆପଣ 1,11,101 ଟଙ୍କା ଲେଖିଛନ୍ତି। 1,01,111 ଟଙ୍କା ଆଜି ଆପଣମାନେ ସମସ୍ତେ ଅର୍ଥ ସହଯୋଗ କରିଛନ୍ତି। ଏବଂ ଯେଉଁ ଲୋକମାନଙ୍କ ପାଖକୁ ସାହାଯ୍ୟ ପହଞ୍ଚିବ, ଏ ଅର୍ଥକୁ ପହଞ୍ଚାଯିବ। ଏବଂ ଏଇ ଯେଉଁ ଟଙ୍କା ଦେଇଛନ୍ତି 1,11,000, 1,11,111,111 ଟଙ୍କା, ଏ ଟଙ୍କାକୁ ମୁଁ ଇଏ 1,11,111 ଟଙ୍କାକୁ ମୁଁ ଏହାକୁ ମୁଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହିସାବ ଭାବିକି ମୁଁ ଲୋକମାନଙ୍କ ପାଖକୁ ପହଞ୍ଚେଇଛି। ଇଏ ଆପଣମାନଙ୍କ ସହଯୋଗରେ ଆଜି ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ। ଆହୁରି ମଧ୍ୟ ଅନେକ ଲୋକ ସାହାଯ୍ୟ ଅର୍ଥରାଶି ପଠାଉଛନ୍ତି। ତ ଏଇ ଯୋଉ ବଦାନ୍ୟତା, ଏଇ ଯୋଉ ସାହାଯ୍ୟ, ବିପର୍ଯ୍ୟୟ ସମୟରେ, ଦୁଃଖ ସମୟରେ, ଅସୁବିଧା ସମୟରେ ଆମେ ସାହାଯ୍ୟ କରିବା କି ମାରୱାଡ଼ି ସମାଜ ଆପଣଙ୍କର ଯୋଉ ସବୁ ବହୁତ ବଡ଼ ଇଏ ଗୋଟେ ପୁଣ୍ୟ କାମ। ସମସ୍ତେ ରୋଜଗାର କରୁଛନ୍ତି, ସବୁ ସମାଜର ଲୋକ କରୁଛନ୍ତି, କିନ୍ତୁ ମାରୱାଡ଼ି ସମାଜ ସେଥିପାଇଁ ଭିନ୍ନ ଯେ ଆପଣମାନେ ନିଜ ରୋଜଗାରରୁ ଯେକୌଣସି ସମୟରେ ଯିଏ ଅସୁବିଧାରେ ପଡ଼ିଲା ତାକୁ ସାହାଯ୍ୟ କରନ୍ତି। ଏ ପ୍ରକାରର ଆପଣଙ୍କର ଯୋଉ ସେବା ମନୋଭାବ ରହୁଛି, ତାକୁ ଆପଣମାନେ ବଞ୍ଚେଇ ରଖନ୍ତୁ ଏବଂ ଇଏ ଦୀପାବଳି ଆହୁରି ବଡ଼ ଦୀପାବଳି ହଉ ଏବଂ ମା କାଳୀ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ଆପଣମାନେ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ। ଏବଂ ଆପଣମାନେ ସମସ୍ତେ ଆଜି ବଲାଙ୍ଗୀର ଜିଲ୍ଲାକୁ ସମୃଦ୍ଧିଶାଳୀ କରିବା ପାଇଁ ଆପଣମାନଙ୍କର ଏଇ ମାରୱାଡ଼ି ସମାଜର ଭୂମିକା ସର୍ବାଗ୍ରେ ରହିଛି। ଯଦି କୌଣସି ଏ ମାରୱାଡ଼ି ସମାଜ ତରଫରୁ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା, ବିଭିନ୍ନ ଫଙ୍କସନରେ, ଅନୁଷ୍ଠାନରେ ଜନପ୍ରତିନିଧିମାନଙ୍କୁ ଡାକିବା, ଏଇଟା ମାରୱାଡ଼ି ସମାଜର କ'ଣ ବଡ଼ ଭୁଲ କି? ଭୁଲ କି ଏଇଟା? ଆପଣ କାହାକୁ ଡାକିବେ ନାହିଁ? ସବୁ ଦଳର ନେତାଙ୍କୁ ଡାକୁଛନ୍ତି ସବୁବେଳେ, ସେମିତି ତ କିଛି ପାତର ଅନ୍ତର ନାହିଁ। ଆମକୁ ଟିକେ ବେଶୀ ଭଲ ପାଆନ୍ତି, ସେଥିପାଇଁ ବେଶୀ ଡାକନ୍ତି। ଏବଂ ଆପଣମାନେ ସେବା କରିବା ପାଇଁ ମନୋବୃତ୍ତି ନେଇକରି କାମ କରୁଛନ୍ତି। ଆପଣମାନେ ଏ ରାଷ୍ଟ୍ରର ମଙ୍ଗଳ ପାଇଁ କାମ କରୁଛନ୍ତି, ସମାଜ ପାଇଁ କାମ କରୁଛନ୍ତି। ଭାରତୀୟ ଜନତା ପାର୍ଟି ବା ଆମ ଦଳ, ମୁଁ ଯୋଉ ଦଳରୁ ଆସିଛି, ଆମେ ବି ସେବା କରିବା ପାଇଁ ଆମେ ଏ ଦଳରେ ଆମେ କାମ କରୁଛୁ, ଏ ରାଷ୍ଟ୍ରର କାମ କରିବା ପାଇଁ କାମ କରୁଛୁ। ଆମର ଲକ୍ଷ୍ୟ ହେଉଛି nation first, second party, self last। ଅର୍ଥାତ୍ ଆଗେ ରାଷ୍ଟ୍ର, ତାପରେ ପାର୍ଟି, ତାପରେ ଯାଇକିରି ମୁଁ। ଯାହା ରାଷ୍ଟ୍ର ପାଇଁ ଯିବ, ତାପରେ ପାର୍ଟି ପାଇଁ ଯିବ, ଆଉ ଯାହା ବଞ୍ଚିଲା ସେଇଟା ହେଲା ମୋ ପାଇଁ। ଇଏ ଯୋଉ ମହାନ ଲକ୍ଷ୍ୟ ନେଇକି ଯୋଉ ଦଳରେ ଆମେ ଅଛୁ ବା ଯୋଉ ଦଳରୁ ଆମେ ଆସିଛୁ, ଆଜି ସରକାର ଚାହୁଁଛୁ ଆପଣମାନଙ୍କ ଆଶୀର୍ବାଦରେ ଆମ ସହିତ ଆପଣମାନଙ୍କର ମତ ଏକ ହେଇଯାଉଛି। ସେଥିପାଇଁ ଆଜି ଅନ୍ୟମାନେ ଆମକୁ ଟିକେ ଆପଣମାନଙ୍କ ସହିତ ଆମ ସମ୍ପର୍କ ଭିତରେ ୟାକୁ ଦେଖିକିରି ସେମାନେ ଆଉ ସହିପାରୁନାହାନ୍ତି, ଟିକେ ହିଂସା କରୁଛନ୍ତି, ସତ ନା? କିନ୍ତୁ ଆମେ ସମସ୍ତେ ସମସ୍ତଙ୍କ ପାଇଁ, ଏ ନୁହଁ କି? ଆପଣମାନେ ସରକାର ଆମେ ଗଠନ କଲେ, ଲୋକଙ୍କର ସରକାର ଗଠନ କଲେ, ଆପଣଙ୍କର ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଲେ, ପିପୁଲ ସିଏମ୍, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ। ଯିଏ ବି ଯେତେବେଳେ ଚାହିଁବ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବ। ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଥିଲେ ଆପଣମାନେ? ଦେଖିପାରୁଥିଲେ? ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିକି ଯାଇକି ସେଠି ଦରଖାସ୍ତ ଦେଇପାରୁଥିଲେ? ଏବେ ପ୍ରତି ସୋମବାରକୁ ସୋମବାର ଯୋଉ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଆଗରୁ ବି ଥିଲା ପୂର୍ବତନ ସରକାରରେ, ଗତ 16 ବର୍ଷ ଧରିକିରି ସେଇଟା ଡିଫଙ୍କ୍ଟ ହେଇକିରି ଥିଲା, ଚାଲୁ ନଥିଲା। ମୁଖ୍ୟମନ୍ତ୍ରୀ ସେଠି ଯାଆନ୍ତି ନାହିଁ, ଲୋକ ତାକୁ ଭେଟି ପାରନ୍ତି ନାହିଁ। ଆମ ସରକାର ଆସିଲା ପରେ, ଆପଣମାନଙ୍କ ସରକାର ଆସିଲା ପରେ ଗତ ଜୁଲାଇ ମାସ 1 ତାରିଖରୁ ସେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଚିଫ ମିନିଷ୍ଟର ଗ୍ରିଭାନ୍ସ ସେଲକୁ ଖୋଲାଗଲା ନୂଆ ରୂପରେ। କେବଳ ମୁଖ୍ୟମନ୍ତ୍ରୀ ଖାଲି ବସିବେ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ସହିତ 5 ଜଣ ମନ୍ତ୍ରୀ ବସିବେ, 30 ଜଣ ଅଫିସର ବସିବେ ଏବଂ ସେଥିରେ ଯୋଉ ଲୋକମାନେ ଆସିବେ ତାଙ୍କର ଦୁଃଖ ଶୁଣିବେ, ଦରଖାସ୍ତ ଗ୍ରହଣ କରିବେ। ଆପଣ ଆଶ୍ଚର୍ଯ୍ୟ ହେବେ, କିଛି ଦୁଃଖୀ ଲୋକ ସେମାନେ ଯେତେବେଳେ ମତେ ଭେଟିଲେ, କେବିଜି ବି ଥିଲେ, ସେ ବି ବସିଛନ୍ତି ସେ ଅଭିଯୋଗ ପ୍ରକୋଷ୍ଠରେ। ସେମାନେ ଯେତେବେଳେ ଦେଖିଲେ, ସେମାନେ କାନ୍ଦୁଥିଲେ। ସେ କାନ୍ଦ ଦୁଃଖର ନଥିଲା, ସେ କାନ୍ଦ ଖୁସିର ଆନନ୍ଦର କାନ୍ଦ ଥିଲା। ଆଖିରୁ ଲୁହ ଟପ କରି ପଡୁଥିଲା। ତାଙ୍କରି ଭିତରେ ଜଣେ କହିଲା, ଆଜ୍ଞା, ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲି, ଆଉ ମୁଁ 16 ବର୍ଷ ହେଲା ଅପେକ୍ଷା କରିଥିଲି, ଆଉ 16 ବର୍ଷ ଭିତରେ ଅନେକ ଥର ଆସିକି ଦରଖାସ୍ତଟିଏ ଧରିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି ବୋଲି, ଆଉ ଆଜି ମୋର ପରମ ସୌଭାଗ୍ୟ ହେଲା ଯେ ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି, ଆଉ ସେଥିପାଇଁ ମୁଁ ଟିକେ ଖୁସିରେ କାନ୍ଦୁଛି। ନରେନ୍ଦ୍ର ମୋଦିଜୀ ଆପଣମାନଙ୍କୁ ଅନୁରୋଧ କରିଥିଲେ, ଆପଣମାନେ ଡବଲ ଇଞ୍ଜିନର ସରକାର ଦିଅନ୍ତୁ, ମୁଁ ଆପଣମାନଙ୍କୁ ଡବଲ ବେନିଫିଟ ଦେବି, ଡବଲ ବିକାଶ କରିବି ବୋଲି। ଆପଣମାନେ ତାଙ୍କ କଥା ରଖିକି ଡବଲ ଇଞ୍ଜିନ ସରକାର ଆଣିଲେ କି ନାହିଁ? ଡବଲ ଇଞ୍ଜିନ ସରକାର ଏଇଠି ବି ମଞ୍ଚରେ ଅଛନ୍ତି। ଆମେ ଗୋଟେ ସରକାର, ଆଉ ଗୋଟେ ଡବଲ ଇଞ୍ଜିନ ସେପଟେ ଅଛନ୍ତି ମ୍ୟାଡ଼ାମ, ଆମର ଦିଲ୍ଲୀର ସରକାର, ଡବଲ ଇଞ୍ଜିନ ସରକାର। ଏବଂ ଏଠି ବଲାଙ୍ଗୀରରେ ତୃତୀୟ ଇଞ୍ଜିନର ବି ସରକାର ଅଛି, ଟ୍ରିପଲ ଇଞ୍ଜିନର ସରକାର। କାହିଁକିନା ବଲାଙ୍ଗୀରରେ ସବୁ ଜନପ୍ରତିନିଧିମାନଙ୍କୁ ଆପଣମାନେ ଅଧିକାଂଶ ବିଜୟୀ କରାଇଛନ୍ତି ଏବଂ ଦୁଇ ଦୁଇ ଜଣ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ଦିଆଯାଇଛି ଏବଂ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ କରାଯାଇଛି ବଲାଙ୍ଗୀରରୁ, ସ୍ୱାସ୍ଥ୍ୟମନ୍ତ୍ରୀ କରାଯାଇଛି ବଲାଙ୍ଗୀରରୁ, ବଲାଙ୍ଗୀରର ସର୍ବାଙ୍ଗୀନ ବିକାଶ କରିବା ପାଇଁ। ମୁଁ ତ ଦାୟିତ୍ୱ ଦେଇଛି ମହାରାଜକୁ, କେବିଜିଙ୍କୁ ଦାୟିତ୍ୱ ଦେଇଛି। ଆଉ କେବି ଅର୍ଥାତ୍ ସେ ନିଜେ କହୁଥିଲେ, କେରେ ହେଲା କନକ ବର୍ଦ୍ଧନ, କିନ୍ତୁ ଦାୟିତ୍ୱ ହେଲା କେରେ ହେଲା କୃଷି ବିଭାଗ ଦେଇଛନ୍ତି ଏବଂ ଭିରେ ହେଲା ବର୍ଦ୍ଧନ, ଭିରେ ହେଲା ବିଦ୍ୟୁତ ବିଭାଗ ଦାୟିତ୍ୱ ନେଇଛି। ଏବଂ ଆଜି ଏ କାମ କରିବା ସହିତ ମୁଁ ନିଜେ ମଧ୍ୟ ଜଳସମ୍ପଦ ବିଭାଗର ଦାୟିତ୍ୱ ନେଇଛି। ଆଜି ଆପଣଙ୍କର ସେ ଯୋଉ ଉପର ଲାଣ୍ଡ ଏ ଜଳସେଚନ ପ୍ରକଳ୍ପର ଆଜି ଶିଳାନ୍ୟାସ କରାଗଲା। ସେଥିରେ 300 କୋଟିରୁ ଅଧିକ ଟଙ୍କା ଦିଆଯାଇଛି। ଖୁବ୍ ଶୀଘ୍ର ସେ କାମ ହେବ। ଆପଣଙ୍କର 20,000ରୁ ଅଧିକ ଲୋକ ସେଥିରେ ଉପକାର ହେଇପାରିବେ, ଚାଷୀ ଭାଇମାନେ ଚାଷ କାମରେ। କେବଳ ସେ ଉପର ଲାଣ୍ଡ ନୁହଁ, ତା ସହିତ ଆପଣଙ୍କର ଲୋୟର ସିଷ୍ଟମ ଇଏ ପ୍ରକଳ୍ପ ଚାଲିଛି ବହୁତ ଦିନରୁ, ତାକୁ ପୂର୍ଣ୍ଣାଙ୍ଗ କରାଯିବ। ପାଟନାଗଡ଼ରେ ବାଇପାସ ହେବ, 119 କୋଟି ଟଙ୍କା ଦିଆଯାଇଛି। ଆପଣଙ୍କର ତୁଷୁରା ଏୟାର ଷ୍ଟ୍ରିପ୍ ଅଛି, ଉଡ଼ାଜାହାଜ ପଡ଼ିଆ, ତାକୁ ସେଠି ସେ ଏୟାର ଷ୍ଟ୍ରିପ୍କୁ 2B ର ବଡ଼ କରାଯିବ। ଅର୍ଥାତ୍ ତୁଷୁରା ଏୟାରପୋର୍ଟରୁ ଆପଣମାନେ, ତୁଷୁରା କେତେ ବାଟ? ଏଠୁ 25 କିଲୋମିଟର। ଆପଣମାନେ ଏଇଠୁ ଯାଇକି ସେଠି ବସିବେ, ଉଡ଼ାଜାହାଜରେ ବସିକିରି ଭୁବନେଶ୍ୱର ଯିବେ, ରାଉରକେଲା ଯିବେ, ଜୟପୁର ଯିବେ, ଆଉ ଏଇଠୁ ବସିକି ରାୟପୁର ବି ଯାଇପାରିବେ ଆପଣମାନେ। ସେ ସୁବିଧା ଆମ ଡବଲ ଇଞ୍ଜିନ ସରକାର କରୁଛି। ଆଜି ତାର ଲେ ଷ୍ଟୋନ ବା ଫାଉଣ୍ଡେସନ ଆଜି ଦିଆଗଲା। ସେଥିପାଇଁ 65 କୋଟି ଟଙ୍କା ମଧ୍ୟ ବ୍ୟବସ୍ଥା ହେଇଛି। ଆଉ ଏହାକୁ ଶୀଘ୍ର କରିବା ପାଇଁ ନିଜେ ପାଟନାଗଡ଼ ମହାରାଣୀ ଦିଲ୍ଲୀରେ ଲାଗିଥିଲେ, ସେ କାମ କରିକି ଆଜି ଆଣିଛନ୍ତି। ଏବଂ ତା ସହିତ ମଧ୍ୟ ଆଜି ଅନେକ ଗୁଡ଼ିଏ ପ୍ରକଳ୍ପର ଆଜି ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରାଗଲା। ଶ୍ରୀ ଗଣେଶ ମାନେ ଉଦ୍ଘାଟନ କରାଗଲା। ସେଥିରେ 890 କୋଟି ଟଙ୍କା ଆଜି ଆପଣଙ୍କର ବଲାଙ୍ଗୀର ଜିଲ୍ଲାର ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ଆମେ କରିଛୁ। ବିଗତ ଦିନରେ ବଲାଙ୍ଗୀର ଜିଲ୍ଲାକୁ ଆଗକୁ ନେବା ପାଇଁ ମୋ ସହଯୋଗର ହାତ ରହିବ। ମୁଁ ସେଥିପାଇଁ କହିଛି ଯେ ଇଏ ବଲାଙ୍ଗୀର ଗସ୍ତ ମୋର ପ୍ରଥମ ଗସ୍ତ, କିନ୍ତୁ ଶେଷ ଗସ୍ତ ନୁହଁ। ଇଏ ଆରମ୍ଭ ହେଲା, ମୁଁ ଅନେକ ସମୟରେ ଆସିବି ଆପଣମାନଙ୍କ ସହିତ ପୁଣି ଆଉଥରେ କୌଣସି ନା କୌଣସି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବା ସହିତ ଆପଣମାନଙ୍କ ସହିତ ମିଶିକରି ଆମେ ଏ ବଲାଙ୍ଗୀରର ସର୍ବାଙ୍ଗୀନ ବିକାଶ କରିବା ପାଇଁ ବିକାଶ ପଥରେ ଆମେ ସାମିଲ ହେବା। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଆମ ସରକାର, ନୂଆ ସରକାର ଆସିଲା ପରେ ଚାଷୀଙ୍କର ପାଇଁ ଯୋଜନା କଲେ ଏବଂ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଯୋଜନା, ସେଥିରେ କୁଇଣ୍ଟାଲ ପ୍ରତି 800 ଟଙ୍କା ଆମେ ବୋନସ ଆକାରରେ ଦଉଛୁ, ଇନପୁଟ ସର୍ଭିସ ତାକୁ କୁହାଯାଉଛି, ଯୋଉଟାକି ଗତ ସରକାର କହୁଥିଲେ 100 ଟଙ୍କା ଦେବେ ବୋଲି ବୋନସ, 1 ଟଙ୍କା ବି ଦେଲେ ନାହିଁ। ଦେଇଛନ୍ତି ବୋନସ? 1 ଟଙ୍କା ବି ଦେଲେ ନାହିଁ। କିନ୍ତୁ ଆମ ସରକାର ଆସିବାର ଗୋଟିଏ ଘଣ୍ଟା ପରେ ନିଷ୍ପତ୍ତି ନେଲେ, କୁଇଣ୍ଟାଲ ପ୍ରତି 800 ଟଙ୍କା, ଅର୍ଥାତ୍ ଧାନର ମୂଲ୍ୟ 3100 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ଘୋଷଣା କରାଯାଇଛି। ଆସନ୍ତା 2 ସପ୍ତାହ ପରେ ଏ ଅର୍ଥ ଚାଷୀମାନେ ପାଇବେ। ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବାର ଯୋଜନା କାର୍ଯ୍ୟକାରୀ ଚାଲିଛି। ବର୍ଷକୁ ଦୁଇଟି କିସ୍ତିରେ 10,000 କରି 5 ବର୍ଷରେ 50,000 ପାଇବେ। ମହିଳାମାନେ ସଶକ୍ତକରଣ ହେବେ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଆମ ସରକାର ଆସିବାର ମାତ୍ର 4 ମାସ ଭିତରେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଇଛି। ପିଲାମାନଙ୍କୁ ନିଯୁକ୍ତି କରିବା ପାଇଁ ଶିକ୍ଷିତ ବେକାର ଯୁବତୀ ଯୁବତୀମାନଙ୍କୁ ଆମେ ଶିକ୍ଷକ ନିଯୁକ୍ତିରେ ସବୁଠାରୁ ଆଗୁଆ ଅଛୁ। ଓଡ଼ିଶା ସରକାର ଐତିହାସିକ ନିଷ୍ପତ୍ତି ନେଲେ, ଗୋଟିଏ ଦିନରେ ଗୋଟିଏ ମଞ୍ଚରେ ଆମେ 16,000 ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଛୁ। ସେମାନେ ନିଯୁକ୍ତି ପାଇଲେ। ଓଡ଼ିଶା ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା। ଇଏ ଏତେ ବଡ଼ କେବେ ନିଯୁକ୍ତି ମେଳା ହେଇନଥିଲା। ପୁରୀର ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନିଷ୍ପତ୍ତି ଆପଣମାନେ ଦାବି କରୁଥିଲେ। ଦର୍ଶନ କରିବାରେ ଅସୁବିଧା ହେଉଛି ଏବଂ ଭକ୍ତ ଭଗବାନ ଭିତରେ ଗ୍ୟାପ୍ କରି ଦିଆହେଉଛି, ପାଚେରୀ କରାଯାଉଛି। ଶପଥ ପାଠ କରିବା ସେଇଦିନ ହିଁ ନିଷ୍ପତ୍ତି ନେଲୁ ଏବଂ ମୋ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଙ୍କୁ କ୍ୟାବିନେଟ ପରେ ରାତାରାତି ଆମେ ଚାଲିଲୁ ପୁରୀକୁ। ସକାଳେ ଯେତେବେଳେ ମଙ୍ଗଳ ଆରତୀ ହେଲା, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ କିଭଳି ଭାବରେ ଗୋଟିଏ ଦ୍ୱାରରେ ପ୍ରବେଶ କରୁଥିଲେ, ଚାରି ଦ୍ୱାରରୁ ପ୍ରବେଶ କରିବେ ଏବଂ ସମସ୍ତେ ସହଜରେ ଦର୍ଶନ କରିବାର ବ୍ୟବସ୍ଥା ଗୋଟିଏ ଦିନରେ ନିଷ୍ପତ୍ତି ନିଆଗଲା ଏବଂ ତାହା ମଧ୍ୟ କାର୍ଯ୍ୟକାରୀ କରାଗଲା। ରତ୍ନ ଭଣ୍ଡାରର ଚାବି ଖୋଜିକିରି ପାଉନଥିଲା ଗତ ସରକାର। ଆମେ ଆମ ସରକାର ଆସିବାର ରତ୍ନ ଭଣ୍ଡାର ଚାବି ଖୋଜାଗଲା, ଡୁପ୍ଲିକେଟ ଚାବି, ତାର ନକଲି ଚାବି ସବୁ ଯାହା ହେଲା ସବୁ ତାକୁ ବାହାର କରାଗଲା ଏବଂ ରତ୍ନ ଭଣ୍ଡାର ମଧ୍ୟ ଖୋଲାଗଲା। ତାର ଗଣତି ମନ୍ତି କାର୍ଯ୍ୟକ୍ରମ ମଧ୍ୟ ଜାରି ହୋଇଛି। ତେଣୁ ଏ ସରକାର କଥା କୁହା ସରକାର ନୁହନ୍ତି, ଭାଷଣରେ ଦେବା ସରକାର ନୁହନ୍ତି। ଏ ସରକାର ପ୍ରତିଶ୍ରୁତିକୁ ପୁରା କରିବା ସରକାର। ଯାହା ଏ ସରକାର କହୁଛନ୍ତି ତାହା କାର୍ଯ୍ୟରେ ଦ୍ୱାରା ନୁହନ୍ତି। ଏ ସରକାର ପ୍ରତିଶ୍ରୁତିକୁ ପୁରା କରିବା ସରକାର। ଯାହା ଏ ସରକାର କହୁଛନ୍ତି ତାହା କାର୍ଯ୍ୟରେ ପରିଣତ କରୁଛନ୍ତି। ଆଉ ସେଥିପାଇଁ ଆପଣମାନେ ଯେମିତି ଗତ ସରକାର ଭଲ କରୁଥିଲେ, ଆମର ଉଦ୍ଦେଶ୍ୟ ପ୍ରଶାସନକୁ ବି ବନ୍ଦ କରିଦେଉଥିଲେ, ସେମିତି ଆମକୁ ମଧ୍ୟ ଗତ ସରକାର ମଧ୍ୟ ତ ବୋମା ମାଡ଼ କରିଥିଲେ ମାରିଦେବା, ଆମକୁ ବହୁତ ହଇରାଣ କରୁଥିଲେ। ଆଉ ସେଥିପାଇଁ ଆପଣମାନେ ସେ ସରକାରକୁ ହଟେଇ ଦେଇଛନ୍ତି, ନୂଆ ସରକାର ଆଣିଛନ୍ତି, ଡବଲ ଇଞ୍ଜିନ ସରକାର ଆଣିଛନ୍ତି, ଟ୍ରିପଲ ଇଞ୍ଜିନ ସରକାର ଆଣିଛନ୍ତି। ଏବଂ ମୁଁ ଏ ମାରୱାଡ଼ି ସମାଜର ସମସ୍ତ ମୋର ମା ମାନଙ୍କୁ, ଭଉଣୀମାନଙ୍କୁ, ବଡ଼ ଭାଇମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ଆପଣମାନଙ୍କୁ ଦୀପାବଳିର ଆଉ ଥରେ ଶୁଭ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବା ସହିତ ଏ ଦୀପାବଳି ଉତ୍ସବ ଆଲୋକର ପର୍ବ, ଏଥିରେ ଅନ୍ୟାୟରୁ ନ୍ୟାୟ ଆଡ଼କୁ ଏବଂ ଅନ୍ଧାରରୁ ଆଲୋକ ଆଡ଼କୁ ଏବଂ ଆପଣମାନେ ସମସ୍ତେ କିଭଳି ଭାବରେ ଏଠି ନ୍ୟାୟ ପାଇବେ, ବିକାଶର ରାସ୍ତାରେ ଯିବେ, ସମସ୍ତଙ୍କୁ ସହଯୋଗ କରିବେ ଏବଂ ସର୍ବାଗ୍ରେ ବଲାଙ୍ଗୀରକୁ ଭଲ ପାଇକରି ବଲାଙ୍ଗୀରକୁ ଆପଣମାନେ ସୁନାର ବଲାଙ୍ଗୀର କରିବେ, ଏଇ ଆଶା ରଖିକରି ଆଜି ପୁଣି ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଦି ଶବ୍ଦ କଥାକୁ ମୁଁ ଆଉ କହିବି ନାହିଁ, ଏତିକି କହି ରହୁଛି। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଯେଉଁ ହିସାବରେ ଦେଇଛନ୍ତି, କାର୍ଯ୍ୟରେ ପ୍ରତିପାଦନ କରିଛନ୍ତି, ଚଳିତ ବନ୍ୟା ଯୋଉ ମହାବାତ୍ୟା ଦାନା ଉପରେ ରାଜସ୍ୱ ମନ୍ତ୍ରୀଙ୍କୁ ଆପଣ ନିର୍ଦ୍ଦେଶ ଦେଇଥିଲେ ଏବଂ ରାତି ସାରା ଉଜାଗର ରହି ସେ କଣ୍ଟ୍ରୋଲ
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମର ଅନୁରୋଧ ରକ୍ଷା କରି ଆଜି ଆମ ଗହଣରେ ଉପସ୍ଥିତ ହୋଇଥିବାରୁ ସମ୍ପୂର୍ଣ୍ଣ ମାରୱାଡ଼ି ସମାଜ ନିଜକୁ ଭାଗ୍ୟଶାଳୀ ଏବଂ ପ୍ରଫୁଲ୍ଲିତ ଅନୁଭବ କରୁଛି। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ସମାଜ ତରଫରୁ ଅଶେଷ ସ୍ୱାଗତ କରୁଛି। ଦୀପାବଳିର ଏହି ନୂତନ ବର୍ଷ ସମସ୍ତଙ୍କ ପାଇଁ ଏକ ନିଶ୍ଚିତ ଏକ ଶୁଭ ସକାଳ ଉଦୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଆମ ଗହଣରେ ଆମର ଲୋକପ୍ରିୟ ମହାରାଜ ସାହେବ ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀମାନ କେ ବି ସିଂହଜୀ ଉପସ୍ଥିତ ଥିବାରୁ ଆମେ ବହୁତ ଉତ୍ସାହିତ ଅଛୁ ଏବଂ ନିଜକୁ ଗୌରବଶାଳୀ ମନେ କରୁଛୁ। ମହାରାଜଜୀ, ଆପଣଙ୍କ ଚେଷ୍ଟାରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମ ଗହଣରେ ପାଇ ନିଜକୁ ଧନ୍ୟ ମନେ କରୁଛୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଲୋକପ୍ରିୟ ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଙ୍କୁ ଆମର ସମ୍ପୂର୍ଣ୍ଣ ଅନୁଷ୍ଠାନ ତରଫରୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ମହାରାଣୀଜୀ ସଦା ସର୍ବଦା ଆମ୍ଭ ସାଙ୍ଗରେ ରହି ଆସିଛନ୍ତି ଏବଂ ଏହି ଅଞ୍ଚଳରେ ଉନ୍ନତି ତାଙ୍କର ଅବଦାନ ରହି ଆସିଛି। ମୁଁ ସ୍ୱାଗତ ଜଣାଉଛି। ଆମର ଆଜି ବହୁତ ବଡ଼ ଖୁସିର ଦିନ, ଦୀପାବଳି ଅତ୍ୟନ୍ତ ଶୁଭ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ସାଂସଦ ସାଙ୍ଗରେ ସହିତ ଟିଟିଲାଗଡ଼ ବିଧାୟକ ଶ୍ରୀ ନବୀନ ଜେନଜୀଙ୍କୁ ସ୍ୱାଗତ କରିବାର ସୌଭାଗ୍ୟ ମୁଁ ପାଇଛି। ଆଦରଣୀୟ ନବୀନ ଜୀଙ୍କୁ ଆମର ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ କରୁଛି। ଆଜି ଏହି ଶୁଭ ଅବସରରେ ଶ୍ରୀ ଗୋପାଳଜୀ ପାଣିଗ୍ରାହୀ, ମୋର ବଡ଼ ଭାଇ, ତାଙ୍କୁ ଆମ ଗହଣ ପାଇଁ ମୁଁ ସ୍ୱାଗତ କରୁଛି ଏହି ଦୀପାବଳି ଉତ୍ସବରେ। ଏହି ଶୁଭ ଅବସରରେ ଆମର ଲୋକପ୍ରିୟ ଜିଲ୍ଲାପାଳ, ଆଇଜି ପୋଲିସ ଶ୍ରୀ ହିମାଂଶୁ ଲାଲଜୀ, ଏସପି ସାହେବ, ଉପସ୍ଥିତ ସମସ୍ତ ବରିଷ୍ଠ ଏବଂ କନିଷ୍ଠ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ, ପ୍ରେସ୍ ଏବଂ ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ, ସମାଜର ସମସ୍ତ ସଦସ୍ୟ, ମହିଳା ଶକ୍ତି, ଯୁବ ଶକ୍ତି ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଜୟ ଜଗନ୍ନାଥ।
जय माँ समलाई, जय माँ पाटनेश्वरी, जय अग्रसेन महाराज की जय, जय लक्ष्मी माँ। आप सभी को मेरा शुभ दीपावली, राम राम। मैं जब मंच मिला है, एक बात बोलना चाहूँगी। मेरे को बहुत जन बोलते हैं कि तुम ये सब कैसे कर सकते हो, तो मैं एक बात रखना चाहूँगी। हम लोग जो भी सोशल वर्क में आते हैं, बाहर जाके कुछ भी कर सकते हैं, इसका सबसे बड़ा वजह होता है सामूहिक परिवार। मैं बचपन से सामूहिक परिवार से जुड़ी हुई थी। हम कोई भी काम करते हैं तो सबसे ज़्यादा इम्पोर्टेंट होता है कि हमको हमारा खुद का कॉन्फिडेंस होना चाहिए और उपलब्धि होना चाहिए। ये सब हमको एक्चुअल मिलता है सामूहिक परिवार से। आप सबको मैं अभी बोलना चाहिए कि नहीं बोलना चाहिए, मैं बोलना चाहूँगी कि जो हम लोग का अन्नपूर्णा कार्यक्रम चल रहा है, ये एक्चुअल में सामूहिक परिवार से ही इससे मुझे कॉन्फिडेंस आया है। मैं मेरे मायके में जो हम लोग, मैं प्राय देखती थी पहले जब बचपन में हमारा जो कहीं भी कुछ प्रोग्राम होता था, शादी ब्याह जहाँ भी होता था, मेरी दादी जाती थी हर जगह, जैसे कि टीका मुका हुआ, जो भी हुआ शादी ब्याह में मेल प्रोग्राम था, तो मेरी जो भी जहाँ भी होता था, पहले रोसिया लोग आते थे और बड़े बुजुर्ग उसमें उनको पूरा सलाह मशवरा करते थे।
जय अग्रसेन। सम्मेलन का आदेश हुआ तो मैं ऊपर स्टेज पर आ गया। मैं क्या बोलूं, मुझे पता नहीं। पर सबसे पहले तो आप अपने लिए सब ताली बजाएं। आज पता चल रहा है कि हम लोग कितने हैं। भगवान करे ऐसे ही हम लोग आते रहें और हमारे कोई भी फंक्शन हो, जितना ही जितना ज्यादा आदमी है हमारे लिए उतना ही अच्छा है। हमारी कुलदेवी माता लक्ष्मी हमारी कुलदेवी है, उनका पूजा हम हर साल दीपावली में करते हैं। माता हमारे अग्रसेन महाराज जी ने जो आशीर्वाद लिया था, इसलिए कुलदेवी हम लोग कुछ भी काम करते हैं तो हम लोग तुरंत बढ़ जाते हैं। वो हमारे अग्रसेन महाराज का आशीर्वाद है और माता लक्ष्मी का आशीर्वाद है। बस मैं
सर और सामने बैठे मेरी बहन, भाभी, माता, छोटे भाई, बड़े भाई, सबसे आशीर्वाद लेना चाहूँगा, क्योंकि मैं सबसे छोटा हूँ यहाँ। और सबसे खुशी की बात है कि बलांगीर में इतना सुंदर आयोजन, मेरा सौभाग्य है कि मैं आज ये पहली बार ये आयोजन में शामिल होने को मिला है। मैं इसके लिए बलांगीर के वासियों की तरफ से और हमारे बंधु मिलन जो प्रोग्राम किए हैं, उनको मैं अशेष अशेष धन्यवाद देना चाहता हूँ। और इसी तरह से ये प्रोग्राम होते रहे। और मैं एक छोटा सा चीज़ कहना चाहूँगा, छोटी मुँह बड़ी बात कहते हैं, समाज के लिए कभी भी कुछ भी मेरे लायक काम हो या हमारे डेप्यूटी सीएम साहब से कुछ काम हो या हमारे सांसद से कुछ काम हो, मैं हमेशा आपके साथ रहूँगा। मैं इतना विश्वास दिलाता हूँ। इतना कहकर मैं मेरा मंचासीन आसन करता हूँ। धन्यवाद।
आमंत्रित कर रहा हूँ मारवाड़ी सम्मेलन के निवर्तमान अध्यक्ष तथा जैन समाज के प्रांतीय अध्यक्ष श्री मनोज जी जैन को, वो आकर हमें दीप मालिका के इस पवित्र अवसर पर अपना शुभ संदेश प्रदान।
बोलिए लक्ष्मी माता की। आप लोग सब सुस्त बैठे हैं, थोड़ा जोश गर्मी दिखाइए। आज हमारे इस कार्यक्रम में मुख्यमंत्री जी आ रहे हैं। बंधु, सर्वप्रथम महाराज अग्रसेन जी के पावन चरणों में शत शत वंदन, माता लक्ष्मी के पावन चरणों में शत शत वंदन। मंचासीन मारवाड़ी पंचायत के अध्यक्ष वयोज्येष्ठ श्रीमान प्रकाश चंद जी अग्रवाल, मारवाड़ी युवा मंच के अध्यक्ष राजेश जी, समृद्धि शाखा की अध्यक्षा पूजा जी, मारवाड़ी महिला सम्मेलन के प्रांतीय अध्यक्षा बबीता जी, मारवाड़ी सम्मेलन के अध्यक्ष मनोज संजय जी और मंच संचालन कर रहे हैं मोहन भैया और हमारे बीच सब गणमान्य व्यक्ति उपस्थित हैं। सभी को मेरा दिवाली का राम राम, सभी बड़ों को मेरा दिवाली का सादर चरण स्पर्श, छोटों को प्यार, हम उम्र को मेरा सादर अभिवादन। बंधुओं, दिवाली मिलन एक होता है, हम सब एक दूसरे से गले मिलकर अपना गिला शिकवा जो भी है दूर करना चाहिए। दिवाली के हमारे मन में कोई मनमुटाव, मतभेद, मनभेद जो भी है वो आग में जला के आज नए सिरे से अपन को शुरू करना है। यही भावना के साथ मैं आप सबको पुनः दिवाली का बहुत बहुत बधाई देते हुए अपने वाणी को विराम देता हूँ। ओम राम।
बहुत सुंदर संदेश हमें दे रहे हैं एकता अखंडता के। आज देश को इसकी जरूरत है। अभी मैं आमंत्रित कर रहा हूँ, हमारे बीच मौजूद है श्री नकुल जी अग्रवाल, महेंद्र भैया। पहले नकुल जी से निवेदन करूँगा, वो आप अपनी से आशीर्वाद।
सम्मानित मंच, दीपावली मिलन के शुभ अवसर पर हमारे समाज से आए सभी बुजुर्गों, भाइयों, माताएं, बहनें, बच्चों, सभी को मेरा दीपावली का बहुत बहुत शुभकामनाएं, अभिनंदन। हमारे समाज की एक प्रथा दीपावली को मनाना, महाराजा अग्रसेन जयंती, महाराजा अग्रसेन के जो राज्य था उस समय से चली आ रही है। जैसे कि आप लोग सब जानते हैं, हमारा समाज महाराजा रामचंद्र जी के पुत्र, उसके 34वीं पीढ़ी में हम लोगों का जन्म हुआ है। हम महाराजा रामचंद्र के वंशज हैं। जब महाराजा लंका पर विजय करके अयोध्या लौटे, उन्हीं के आगमन के स्वागत में पूरे अयोध्या में दीपावली उत्सव मनाया गया और बड़े खुशी की बात है।
नमस्कार, आज दिवाली मिलन में आए हैं, कैसा लग रहा है?
देखिए, आज बलांगीर में दीपावली बंधु मिलन है। इसमें हमारे यशस्वी श्री मोहन चरण मांझी जी भी आज उपस्थित थे बलांगीर में और समाज के सब बंधु पूरा आज बंधु मिलन का एक साथ महोत्सव मनाए और आगे जाके अपना यहाँ मोहन चरण मांझी जी का विशेष बलांगीर में दृष्टि रहेगा और आगे जाके हमारा ବଲାଙ୍ଗୀର का डेवलपमेंट बहुत ज़्यादा होगा। आज देखिए, टिटलागढ़ में दूसरा एयरपोर्ट में आपका 65 करोड़ रुपया अनुदान दिए हैं। उसके बाद आज टिटलागढ़ हॉस्पिटल में ये ब्लड के डायलिसिस सेंटर का आज उद्घाटन हुआ है और भी आगामी आगे बहुत कुछ प्रयास है मुख्यमंत्री का कि आगे बहुत डेवलपमेंट होगा हमारे बलांगीर जिला।
जैसे कि आपके समाज के आज जो दिवाली मिलन था, यहाँ आके मुख्यमंत्री के साथ आपको कैसा लगा?
मेरे को बहुत खुशी है कि समाज साथ मुख्यमंत्री का आधा घंटा वार्तालाप हुआ और समाज के हमारे सब खुश है परिवर्तन होने के बाद।
आपके बहुत बहुत धन्यवाद सर।
धन्यवाद।
ନମସ୍କାର।
ନମସ୍କାର।
ଆଜି ଆପଣଙ୍କର ସମାଜ ଦିୱାଲି ମିଲନ ଆୟୋଜନ କରିଛି।
ହଁ।
କାଣା କହିବେ?
ଆମର ମାରୱାଡ଼ି ସମାଜର ଦୀପାବଳି ପରେ ଆମେ ଗୋଟେ ବନ୍ଧୁ ମିଲନ କରସୁଁ। ସେ ବନ୍ଧୁ ମିଲନରେ ଆଜି ଆମର CM Mohan Charan Majhi G ଆସୁଛନ୍। ଆମର ଲାଗି ବହୁତ ଖୁସିର କଥା। ଆଉ ମୁଇଁ ଆମ ସମାଜର ସବୁ ଲୋକଙ୍କୁ ବି କହୁଛେ, ସେ ଆସୁଛନ୍, ଏଥିରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞାକୁ ବି ଧନ୍ୟବାଦ, ସେ ତାଙ୍କର ମୂଲ୍ୟବାନ ସମୟ ଦେଇକରି ଆମ ପାସ୍କେ ଆସୁଛନ୍।
ଆଉ ଗୋଟେ କଥା, ଆଜି ମୋହନ ଚରଣ ମାଝୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣଙ୍କ ଗହଣରେ ଆସୁଛନ୍।
ଆଜ୍ଞା।
ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସିର କଥା। ଆମର ଗୋଟେ ହୋପ୍ ଥିଲା ଯେ CM ଆମର ମିଟିଂକେ ଆସୁନ୍। CM ଆମର ମିଟିଂକେ ଆସୁଛନ୍ ତ ଆମକେ ବହୁତ ବହୁତ ଏତେ ଖୁସ ଲାଗୁଛେ ଯେ ତାର ବର୍ଣ୍ଣନ ନାଇଁ କରିହେବା।
ନିହାତି ଭାବେ, ଯେତେବେଳେ ଆମର ମୁଖିଆ ଆନସେ ଆମର ନିକେ ଆଉଛନ୍, ନାଇଁ କେଁ?
ଆଜ୍ଞା। ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ SB ବଲାଙ୍ଗିରିଆ। ଆଉ SB ବଲାଙ୍ଗିରିଆ ଆଜି ଦିୱାଲି ମିଲନରେ ଆସିଛି। ଦିୱାଲି ମିଲନ ଆଜି ମାରୱାଡ଼ି ସମାଜ ପାଳନ କରୁଛି। ପଚରାମା କାଣା କହିବେ। ସାର୍ ନମସ୍କାର। ବୋଲେ ଆପଣଙ୍କୁ ଆରମ୍ଭ କରିବି।
ହଁ, କୁହନ୍ତୁ।
ଆପଣଙ୍କ ନାଁଟା?
ମନୋଜ ଜୈନ। ମୁଇଁ ମାରୱାଡ଼ି ସମ୍ମେଳନର ନିବର୍ତ୍ତମାନ ଅଧ୍ୟକ୍ଷ। ଆଉ ଆଜି ଦୀପାବଳି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା।
ହ୍ୟାପି ଦୀପାବଳି।
ହ୍ୟାପି ଦୀପାବଳି।
ହ୍ୟାପି ଦୀପାବଳି।
ମୁଁ ସଞ୍ଜୟ ଅଗ୍ରୱାଲ, ବର୍ତ୍ତମାନ ଅଧ୍ୟକ୍ଷ ମାରୱାଡ଼ି ସମ୍ମେଳନ ବଲାଙ୍ଗୀର ବ୍ରାଞ୍ଚ। ଆଜି ଆମେ ବହୁତ ଖୁସି ଯେ ଆମ ଦୀପାବଳି ବନ୍ଧୁ ମିଳନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀ ମୋହନ ମାଝୀ ଆମ ଏଠି ଉପସ୍ଥିତ ରହିଥିଲେ ଏବଂ ଆମ ସମାଜ ତାଙ୍କୁ ଚିରସ୍ମରଣୀୟ ରହିବ। ହଁ, ଆଜି ଆମର ଏଇ ଦୀପାବଳି ମିଳନ କାର୍ଯ୍ୟକ୍ରମରେ ସାର୍ ଆମ ଆସିକି ସମୟ ଦେଲେ।
ବହୁତ ବଢ଼ିଆ ଲାଗଲା। ମନୋଜ ଦା, ଆଉ ଗୋଟେ କଥା କହିବି, ଆଜି ମୁଖ୍ୟମନ୍ତ୍ରୀ ଆମର ଗହଣରେ ଆସିଥିଲେ ବୋଲେ ଗୋଟେ ମାନେ ଅଲଗା ଲାଗଲା, କାଣା କହିବି?
ବହୁତ ଖୁସି ଲାଗିଲା। ଆମର ସମାଜ ଫାର୍ଷ୍ଟ ଟାଇମ୍ ଗୋଟେ ଚିଫ ମିନିଷ୍ଟରଟେ ଆମର ଦିୱାଲି ବନ୍ଧୁ ମିଳନରେ ଆଇଥିଲେ। ଆମର ସମାଜ ବହୁତ ଖୁସି, ଆମେ ସମସ୍ତେ ତାଙ୍କର ପ୍ରତି ଋଣୀ। ସେ ଆମର ସମାଜ ପାଇଁ ବହୁତ ଗର୍ବ ଆଉ ଗୌରବର କଥା ମାନେ କହିଲେ, ସେଟା ଚିରସ୍ମରଣୀୟ।
ଆଉ ଯେନ୍ତାକି ଆମ ମୁଖ୍ୟମନ୍ତ୍ରୀ ସେ ମାନେ ତାଙ୍କର ଫଣ୍ଡକେ 1,11,000 ଟଙ୍କା ଡୋନେଟ୍ କଲେ, ସେଟା କାଣା କହିବେ?
ସେଟା ଏଇ ଯୋଉ ବନ୍ୟା ବାତ୍ୟା ହେଇଥିଲା ଦାନା, ଯୋଉ ଆମ ଗରିବ ଭାଇମାନଙ୍କର ଅସୁବିଧା ହେଇଥିଲା, ସେଥିପାଇଁ ଆମେ ଚିଫ ମିନିଷ୍ଟର ରିଲିଫ ଫଣ୍ଡକୁ 1,11,111 ଟଙ୍କା ଦେଇଛୁ ଆମ ମାରୱାଡ଼ି ସମାଜର ଭାଇମାନଙ୍କ ତରଫରୁ। ଆଗକେ ବି ଆମେ କିଛି ଦରକାର ହେଲେ ଆମେ ସହଯୋଗ କରିବୁ ବୋଲି କହିଛୁ।
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସିର କଥା ଏଇଟା। ଧନ୍ୟବାଦ ମନୋଜ ଦା। ଏବେ ମୋହନ ଦା କହିବେ। ଦା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା, ପୁରା ନାଁଟା?
ମୋହନ ଅଗ୍ରୱାଲ।
ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ ଆମର ଗହଣକେ, ଏତେ ପାଖରୁ ମୁଖ୍ୟମନ୍ତ୍ରୀକୁ ଆମେ ଦେଖବାର୍କେ ପାଇଲୁ।
ଆମେ ମୁଖ୍ୟମନ୍ତ୍ରୀ ଗୋଟେ ମାନେ ଜନପ୍ରିୟ ନେତା, ଲୋକଙ୍କ ସାଙ୍ଗେ ମିଶିବା ଲୋକ ଜାଣିଥିଲୁ, କିନ୍ତୁ ଆଜି ତାଙ୍କୁ ଶୁଣିଲା ପରେ ଆମେ ଜାଣିଲୁ ଯେ ସେ ଏତେ ଜ୍ଞାନୀ ବି ଅଛନ୍ତି। ତାଙ୍କ ମାରୱାଡ଼ି ସମାଜ ପ୍ରତି, ମାରୱାଡ଼ି ସମାଜର ଅବଦାନ ପ୍ରତି, ତାଙ୍କ କାର୍ଯ୍ୟକ୍ରମ ପ୍ରତି ତାଙ୍କୁ ଯେତେ ମାନେ ଡିପଲି ଜଣାଅଛି, ସେଟା ଆମେ ଜାଣିକି ବହୁତ ଖୁସି ହେଲୁ। ଆମ ସମାଜଟା କେବଳ ବଣିକ ସମାଜ ହେଇ ରହିନାହିଁ, ବିଭିନ୍ନ କ୍ଷେତ୍ରରେ କାମ କରୁଛି, ସମାଜ ପାଇଁ ଉପଯୋଗୀ ପାଇଁ କାମ କରୁଛି। ସେଟା ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ମୁହଁରୁ ଶୁଣିକରି ଆମେ ବହୁତ ଖୁସି।
ବହୁତ ବହୁତ ଖୁସି ଲାଗିଲା ସେଇ କଥାଟା, ମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆମକୁ କହିଲେ ଯେ ଆପଣଙ୍କ ସମାଜ ଆମର ସମାଜ ପ୍ରତି କେତେ କାଣା ନେଇ କରୁଛନ୍, ସେଇ ଜିନିଷଟା ବହୁତ ଖୁସି ଲାଗିଲା ମତେ।
ବହୁତ ଖୁସି ଲାଗିଲା। ତାପରେ ଡବଲ ଖୁସି ଏତିକି ଆଜି ହେଲା କି ଦୀପାବଳି ଆମେ ନୂଆ ବର୍ଷ ବୋଲି ଧରୁ, ନୂଆ ଖାତା ବହି, ନୂଆ ଆକାଉଣ୍ଟିଂ ଆମ ଦୀପାବଳିରେ ହୁଏ। ସେଇ ସମୟରେ ମହାଲକ୍ଷ୍ମୀ, ଭଗବାନ ଗଣେଶ, ମା ସରସ୍ୱତୀଙ୍କ ଆଶୀର୍ବାଦ ସାଙ୍ଗରେ ଆମକୁ ରାଜ୍ୟର ପ୍ରମୁଖ ଯେନ୍ ଅଛନ୍ତି ତାଙ୍କର ବି ଆଶୀର୍ବାଦ ପ୍ରାପ୍ତ ହେଲା, ଡେପୁଟି ଚିଫ୍ ମିନିଷ୍ଟର ଆଜି ଆଶୀର୍ବାଦ ପ୍ରାପ୍ତ ହେଲା, ସାଂସଦଙ୍କ ହେଲା, MLAଙ୍କର ହେଲା। ତ ଆମକୁ କେମିତି ଲାଗୁଛି ଯେ ଏଇ ଦୀପାବଳି ଆମ ପାଇଁ ବହୁତ ମଙ୍ଗଳମୟ ହେବ।
ଆମର SB ବଲାଙ୍ଗୀର ତରଫରୁ ବି ଆପଣଙ୍କ ସମାଜକେ ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ, ହ୍ୟାପି ଦୀପାବଳି। ଆଉ ଗୋଟେ କଥା କହିବି, ଏସବି ବଲାଙ୍ଗିରିଆ ଆମର ଚ୍ୟାନେଲ ଆପଣଙ୍କୁ କେନ୍ତା ଲାଗ୍ସି ଗୋଟେ ରିପୋର୍ଟର ହିସାବରେ?
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗ୍ସି। କାରଣ କୌଣସି ବି ଘଟଣା, କୌଣସି ବି କାର୍ଯ୍ୟକ୍ରମ ତାକୁ ସାଙ୍ଗେ ସାଙ୍ଗେ ରିଲେ କରିବାର ଏଇଟା ଗୋଟେ ବହୁତ ଭଲ ମାଧ୍ୟମ ଅଛି। ସମସ୍ତେ ସେ କାର୍ଯ୍ୟକ୍ରମ
ଗୟାନନ୍ଦା, ଗୟାନନ୍ଦା, ଟିକେ ଗୟାନନ୍ଦା। ହଁ, ଯେତେବେଳେ ଆପଣ ଷ୍ଟେଜରେ ଆମର ଚ୍ୟାନେଲକେ ଧନ୍ୟବାଦ ଦେଲେ, ସେଥିଲାଗି ପହିଲା ଆମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆମର ଚ୍ୟାନେଲକେ ଏତ୍କି ସମ୍ମାନ ଦେବା ଲାଗି ବହୁତ ବହୁତ ଧନ୍ୟବାଦ। ଆଜି ଦୀପାବଳି ମିଳନରେ ପହିଲା ହ୍ୟାପି ଦୀପାବଳି।
Thank you.
କାଣା କହିବେ?
ଆପଣଙ୍କୁ ବି ହ୍ୟାପି ଦୀପାବଳି। ଧନ୍ୟବାଦ। ତ ଦେଖୁନ୍, ଏନ୍ତା ଅଛି, ଆପଣମାନେ ଆଇଲେ, ଆପଣମାନେ ଆମମାନକେ ବହୁତ ସହଯୋଗ କଲେ, ସେଥିଲାଗି ଆଉ ଥରେ ଧନ୍ୟବାଦ। ଆଉ ଆଜି ଦୀପାବଳି ବନ୍ଧୁ ମିଳନ ଥିଲା, ସିଏମ୍ ଆମର ପାସ୍କେ ଆମର ଗେଷ୍ଟ ହେଇକିରି ଆସିଥିଲେ, ତାର୍ ଲାଗି ଆମେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛୁ। ଆଉ ଆଜି ଆମର କାର୍ଯ୍ୟକ୍ରମଟା ବହୁତ ସକ୍ସେସ୍ ହେଲା, ସେଥିର୍ଲାଗି ମୁଁ ସମସ୍ତଙ୍କୁ, ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।